ସମକୁ ମୋର୍ ଜୁହାର। ମୁଇଁ ଯଶସ୍ୱିନୀ ସମ୍ବଲପୁରୀ କିଚେନ୍ର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ବହୁତ ହି ସୁନ୍ଦର ଜହ୍ନିର ଭଜା ରେସିପିଟି ନେଇକରି ଆସିଛେଁ। ଏଇଟା ଖାଇବାର୍ ଲାଗି ବହୁତ ସ୍ୱାଦ ଲାଗ୍ସି ଆଉ ବନାବାରଟା ବି ସହଜ ଏ। ସେଥିର୍ଲାଗି ଆମକୁ ପହଲା ଫ୍ରେଶ୍ ଜହ୍ନି ଦରକାର। ଜହ୍ନିକେ ଆମେ ଭଲ୍ କରି ଧୋଇଦେମା, ତାରପରେ ତାର ଛାଲିଟାକେ ଛାଞ୍ଚି ଦେଇକରି ଆମେ 2-2 ଇଞ୍ଚର ଗ୍ୟାପ୍ରେ ଲମ୍ବା ଲମ୍ବା ସାଇଜ୍ରେ ତାକେ କାଟ୍ମା। ଜହ୍ନିକେ ଦେଖୁନ୍, ଏନ୍ତା କରି କାଟବେ ଆଉ ତଲାଡ଼ୁ ଏନ୍ତା ଟିକେ ବାଗିର ଛାଡ଼ିକରି କାଟବେ, ତାକେ ପୁରା ଉପରନୁ ତଲ ତକ୍ ନି କାଟିଦେବେ। ଦେଖୁନ୍, ମୁଇଁ ଏନ୍ତା ନଅ ନଅ ଖଣ୍ଡ କରି ତାକେ କାଟିଛେଁ। ତ ସବୁ ଜହ୍ନିକେ କାଟି ସାରିଲା ପରେ ଆମେ ଏଥିରେ ଦେଇଦେମା ଅଧା ଚାମଚ ନୁନ୍ ଆଉ ସବୁ ଆଡ଼େ ଭଲ୍ କରି ମିଶେଇଦେମା। ଜହ୍ନିରେ ତ ପାଏନ୍ ଥିସି, ଆପଣମାନେ ଜାଣିଥିବେ। ନୁନ୍ ମିଶେଇକରି ଯଦି ତାକେ କିଛି ଟାଇମ୍ ରଖିଦେମା ଭାଜବାର ଆଗନୁ ବେଲେ ତାର ଯେନ୍ ପାଏନ୍ଟା ଅଛି ସେ ପାଏନ୍ଟା ସବୁ ବାହାରି ଆସ୍ବା। ସବୁଆଡ଼େ ମୁଁ ଭଲ୍ କରି ମିଶେଇଦେଲି ନ, ଏଛେନି ତାକେ 5 ମିନିଟ୍ ଲାଗି ଛାଡ଼ିଦେମା। 5 ମିନିଟ୍ ପରେ ଆମେ ଜହ୍ନିକେ ନେମା ଆଉ ହାତେ ରଖିକରି ଏନ୍ତା ପ୍ରେସ୍ କରିକରି ତାର ଯେନ୍ ପାଏନ୍ଟା ଅଛେ ସବୁକେ ବାହାର କରିଦେମା। ପାଏନ୍ଟା ବାହାରି ଗଲେ ଜହ୍ନି ଆମର୍ ପୁରା ଖାଇବାର୍ ଲାଗି କ୍ରିସ୍ପି ହେବା। ଇନ ମୁଇଁ ସବୁ ଜହ୍ନିରୁ ପାଏନ୍ଟା ବାହାର କରିଦେଲିନ। ଏଛେନ୍ ଆମେ ଏଥିର୍ଲାଗି ଗୁଟେ ବେଟର୍ ବନାମା। ସେଥିର୍ଲାଗି ମୁଇଁ ଇନ ଗୁଟେ ଜାଗାରେ 1 କପ୍ ଦେଲି ବେସନ, ଆଉ ଯେତ୍କି ବେସନ ନେଇଛେଁ ତାର ଅଧା ଦେଲି ଚାଉଳ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍, 1 ଚାମଚ ମିର୍ଚା ପାଉଡ଼ର, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର ଅଧା ଚାମଚ, ଗୋଟା ଜିରା ଅଧା ଚାମଚ ଆଉ ଧଲା ରାଇସ୍ ଦେମା 2 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ। ଏଛେନ୍ ଏଥିରେ ଟିକେ ଟିକେ ପାନି ଦେଇକରି ତାକେ ଭଲସେ ଆମେ ମିଶେଇଦେମା। ମିର୍ଚାର ମୁଇଁ ଇନ ଫାଇନ୍ ପାଉଡ଼ର ନି ନେଇ ଶୁଖା ମିର୍ଚାକେ ଡ୍ରାଏ ରୋଷ୍ଟ କରିକରି ତାହାକେ କୁଟି କରି ନେଇଛେଁ। ହେନ୍ତା କୁଟି କରି ଦେବେ ହେଲେ ଖାଇବାରଟା ବହୁତ ଟେଷ୍ଟ ଲାଗ୍ବା। ଦେଖୁନ୍, ତାକେ ମୁଇଁ ଭଲ୍ କରି ମିଶେଇଦେଲିନ। ବେଟର୍କେ ଏନ୍ତା ବହଲିଆ କରବେ, ଯେନ୍ ଦ୍ୱାରା ଜହ୍ନିରେ ଭଲ୍ କରି ଇଟା ଲାଗିକରି ରହେବା। ତାୱା ଗରମ ହେଇଗଲା ପରେ ଏଥିରେ ଦେଇଦେମା ତେଲ। ଆଉ ତାୱାଟା ପୁରା ଭଲସେ ଗରମ ହେଲା ପରେ ହିଁ ଜହ୍ନିକେ ବେଟରରେ ବୁଥି କରି ଗୁଟେ ଗୁଟେ କରି ଆମେ ଦେମା। ଥରେ ଏଥି ଯେତ୍କି ଧରାଲା ଦେଖୁନ୍, ତାୱାରେ ମୁଇଁ ଦେଇଦେଲି। ତାକେ ଏଛେନ୍ ଖାପି କରି ଆମେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ପହଲା ସିଝବାର୍ ଲାଗି ଛାଡ଼ିଦେମା। 3ରୁ 4 ମିନିଟ୍ ଗଲା ପରେ ତାକେ ଲେଉଟେଇ ଦେମା। ଦେଖୁନ୍, କେତେ ସୁନ୍ଦର ଭାବେ ଏଇଟା ଗୋଟେ ସାଇଡ଼୍ ଆଡ଼ୁ ଭାଜି ହେଇଛେ। ତ ଦୁହି ସାଇଡ଼୍ ଆଡ଼ୁ ଏନ୍ତା ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବାର୍ ତକ ଆମେ ତାକେ ଭାଜମା। ତ ଏଇଟା ହେଇଗଲାନ, ଏଛେନ୍ ଆମେ ତାକେ ବାହାର କରି ଆନମା। ଆଉ ବାକି ଯାହା ଅଛି ସେମ୍ ପ୍ରୋସେସ୍ରେ ଆମେ ତାହାକେ ଭାଜି କରି ରଖମା। ଆପଣମାନେ ବି ଥରେ ଜହ୍ନିର ଏଇ ଭଜାଟା ଖାଇ ଦେଖୁନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଶା କରୁଛେଁ ରେସିପି ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ନି ଭୁଲବେ। ଚ୍ୟାନେଲରେ କେହି ବି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଠିକ୍ ଟାଇମ୍ରେ ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରିବେ। ଫେସବୁକ୍ରେ ଯଦି ଭିଡ଼ିଓଟାକେ ଦେଖୁଛନ୍ ବେଲେ ଫଲୋ କରବାର୍ ଲାଗି ନି ଭୁଲବେ। ରହୁଛେଁ, ଫେର୍ ଆସ୍ମି ଆଉ ଗୋଟେ ନୂଆ ରେସିପି ନେଇକରି। ଜୁହାର।